ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି।
While we're ahead, don't think like that. I will love you endlessly.
ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ରାତିରେ ଶୋଇବା ପୂର୍ବରୁ ମହୁ ଆମ ଫେସ୍ରେ କେଉଁ ପ୍ରକାରରେ ଲଗେଇବା ଦ୍ୱାରା ଆମ ଫେସ୍ ଗ୍ଲୋ ହେବାରେ ଲାଗିଥାଏ। ତ ଫ୍ରେଣ୍ଡସ୍, ମହୁର ବ୍ୟବହାର ଆମ ସ୍କିନ୍ ପାଇଁ ବର୍ଷ ବର୍ଷରୁ ହିଁ କରାଯାଇ ଆସୁଛି। ମହୁ କେବଳ ଆମ ସ୍କିନ୍ ପାଇଁ ନୁହଁ, ଆମ ବଡି ପାଇଁ ବି ଗୋଟେ ବହୁତ ହି ଭଲ ଇନଗ୍ରିଡ଼ିଏଣ୍ଟ ଅଟେ। ମହୁକୁ ଫେସ୍ରେ ଲଗେଇବା ଦ୍ୱାରା ଆମର ଫେସିଆଲ୍ ହେୟାରକୁ ରିମୁଭ୍ କରିଥାଏ ମହୁ। ତା ସହିତ ଆମର ଛୋଟ ଛୋଟ ଦାନାକୁ ବି ରିମୁଭ୍ କରିଥାଏ, ଆମର ପୋର୍ସକୁ ମିନିମାଇଜ୍ କରିଥାଏ ଆଉ ଆମ ଫେସ୍ରେ ଗୋଟେ ଆମେଜିଂ ଗୋଲ୍ଡେନ୍ ଗ୍ଲୋ ଆଣିଥାଏ। ଫ୍ରେଣ୍ଡସ୍, ଆମେ ଆମ ଫେସ୍କୁ ଗ୍ଲୋ କରିବା ପାଇଁ, ବ୍ରାଇଟ୍ କରିବା ପାଇଁ ମାର୍କେଟରୁ ବହୁତ ସାରା ପ୍ରଡ଼କ୍ଟସ୍ ୟୁଜ୍ କରିଥାଉ। ସେସବୁ ଆମକୁ ଇନଷ୍ଟାଣ୍ଟ ଫେର୍ ତ ବନେଇଦିଏ, ବଟ୍ ଧୀରେ ଧୀରେ ଆମ ଫେସ୍କୁ ବହୁତ ହି ଡ୍ୟାମେଜ୍ କରିଦିଏ। ଯେମିତିକି ଆମ ଫେସ୍ରେ ପିମ୍ପଲ୍ସ ଆସିଯାଏ, ଏକ୍ନି ଆସିଯାଏ, ଦାଗ ଚିହ୍ନ, ଡାର୍କ ସର୍କଲ୍ସ, ଡାର୍କନେସ୍ ସବୁ ଆସିଯାଏ। କ'ଣ ପାଇଁ ନା ସେଥିରେ ବହୁତ ସାରା କେମିକାଲ୍ସ ଥାଏ, ସେତେ ନ୍ୟାଚୁରାଲ୍ ଜିନିଷ ନଥାଏ। ସେଥିପାଇଁ ସବୁବେଳେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବା ଦରକାର ଆମ ସ୍କିନ୍ ପାଇଁ। ଯଦି ଆପଣ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବେନି, ତ ଏହି ପ୍ରକାରରେ ଆପଣଙ୍କ ଫେସ୍ରେ ବହୁତ ସାରା ଦାଗ ଚିହ୍ନ ଆସିଯିବ। ସେଥିପାଇଁ ସବୁବେଳେ ହୋମ୍ ରେମେଡ଼ିଜ୍ ଆଉ ନ୍ୟାଚୁରାଲ୍ ଜିନିଷ ହିଁ ଟ୍ରାଏ କରନ୍ତୁ ନିଜ ଫେସ୍ ପାଇଁ। ଆଜି ମୁଁ ଆପଣଙ୍କୁ କହିବି ମହୁକୁ କେଉଁ ପ୍ରକାରରେ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଫେସ୍କୁ ଗୋଟେ ଗ୍ଲୋ ଆସିଯିବ। ଏଥିପାଇଁ ଆପଣଙ୍କୁ ବେଶୀ କିଛି ଜିନିଷ ବି ଦରକାର ପଡ଼ିବନି। ମହୁ ସହିତ କେତେଟା ଜିନିଷ ହିଁ ଦରକାର ପଡ଼ିବ, ଯାହାକୁ ଆପଣ ଯଦି ନିଜ ଫେସ୍ରେ ଲଗେଇଦେବେ, ତ ଆପଣଙ୍କ ସ୍କିନ୍ ଧୀରେ ଧୀରେ ବ୍ରାଇଟ୍ ହେବାରେ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ଫଲୋ ବି କରିପାରିବେ। ଯଦି ଆପଣଙ୍କୁ ଆଉ କିଛି ବ୍ୟୁଟି ରିଲେଟେଡ୍ କ୍ୱେଶ୍ଚିନ୍ ପଚାରିବାର ଅଛି, ତ ସେଠି ମୋତେ ଯାଇକି ଡିଏମ୍ କରିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ।
ତ ଫାର୍ଷ୍ଟ ଗୋଟେ ବାଉଲ୍ ନିଅନ୍ତୁ, ତାପରେ ଏଥିରେ ଏଡ୍ କରନ୍ତୁ ଗୋଟେ ଚାମଚ ହନି ବା ମହୁ। Friends, honey full of antioxidant ହେଇଥାଏ। ଆମ ଚେହେରାରୁ ଦାଗ ଚିହ୍ନକୁ ଦୂର କରି ଆମ ଚେହେରାକୁ ଗୋରା କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ଆମ ଚେହେରାରେ ଯେତେ ସବୁ ଦାଗ ଚିହ୍ନ, ପିଗମେଣ୍ଟେସନ୍ ଅଛି, ସେ ସବୁକୁ ରିମୁଭ୍ କରିବା ପାଇଁ ଏଥିରେ ଏଡ୍ କରନ୍ତୁ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ବା ଟର୍ମରିକ୍ ପାଉଡ଼ର। ଏବେ ଦୁଇକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ତାପରେ ଏହାକୁ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ।
ତାପରେ ଏହାକୁ ନିଜ ଫେସ୍ରେ ପୁରାପୁରି ଭଲ ଭାବେ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଏହାକୁ ଆପଣ କେତେବେଳେ ବି ୟୁଜ୍ କରିପାରିବେ, ବଟ୍ ବେଷ୍ଟ ରେଜଲ୍ଟ ପାଇଁ ଆପଣ ଏହାକୁ ରାତିରେ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ମହୁର ଅଠାଳିଆ କାରଣରୁ ମହୁକୁ ବ୍ୟବହାର କରୁନାହାନ୍ତି, ତାହେଲେ ଟିକେ ଓଦା ହାତ ହେଇ ମହୁକୁ ଲଗାନ୍ତୁ। ଏଥିଦ୍ୱାରା ଆପଣଙ୍କୁ ଚିପଚିପା ଲାଗିବନି ଆଉ ଆପଣ ଫ୍ରିଲି ହନିକୁ ୟୁଜ୍ କରିପାରିବେ। ତ ଏହାକୁ ଆପଣ ନିଜ ନେକ୍, ହ୍ୟାଣ୍ଡ, ଅଣ୍ଡର ଆର୍ମସରେ ବି ଆପ୍ଲାଏ କରିପାରିବେ। ଏହା ଆପଣଙ୍କ ସ୍କିନ୍ର ଡାର୍କନେସ୍କୁ ହଟେଇ ଆପଣଙ୍କ ସ୍କିନ୍କୁ ଲାଇଟେନ୍ କରିବାରେ ହେଲ୍ପ କରିବ। ତା ସହିତ ଯଦି ଆପଣଙ୍କୁ ଡାର୍କ ସର୍କଲର ପ୍ରୋବ୍ଲେମ୍ ଅଛି, ତ ତାକୁ ଅଣ୍ଡର I ଏରିଆରେ ବି ଲଗାନ୍ତୁ। ଫ୍ରେଣ୍ଡସ୍, ଏହାକୁ ଲଗେଇ 10ରୁ 15 ମିନିଟ୍ ଛାଡ଼ିଦେବେ। ତାପରେ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବେ। ଏହାକୁ ଲଗେଇ ଫେସ୍କୁ ଧୋଇଲା ପରେ ଆପଣ ନିଜ ଫେସ୍ରେ ଗୋଟେ ଫ୍ରେଶ୍ ଫିଲ୍ କରିବେ। ଆପଣଙ୍କ ଫେସ୍ ବହୁତ ଅଧିକ ଗ୍ଲୋ କରିବାରେ ଲାଗିବ। ଏହି ଫେସ୍ ପ୍ୟାକ୍ ଇନଷ୍ଟାଣ୍ଟ ଗ୍ଲୋ ଆଣିଥାଏ। କ'ଣ ପାଇଁ ନା ହନିର ବେନିଫିଟ୍ସ ତ ଆପଣ ସମସ୍ତେ ଜାଣିଲେ, ସେଥିପାଇଁ ଆପଣ ଏହାକୁ ଡେଫିନେଟଲି ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଏହି ପ୍ୟାକ୍କୁ ଲଗାଇବା ପରେ ଆପଣଙ୍କ ଫେସ୍ ଟିକେ ହଳଦିଆ ଦେଖାଯିବ, because ଏଥିରେ ଆମେ ହଳଦୀ ଆଡ଼୍ କରିଛନ୍ତି। ସେଥିପାଇଁ ଆପଣ ସଙ୍ଗେ ସଙ୍ଗେ ସାବୁନ କିମ୍ବା ଫେସ୍ ୱାଶ୍ ୟୁଜ୍ କରନ୍ତୁନି। ସେଥିପାଇଁ ଏହି ଫେସ୍ ପ୍ୟାକ୍କୁ ଆପଣ ରାତିରେ ଲଗାନ୍ତୁ, ବହୁତ ହି ଭଲ କାମ ଦେବ। ଏହାକୁ ରାତିରେ ଲଗେଇ 10ରୁ 15 ମିନିଟ୍ ରଖି ଫେସ୍କୁ ଧୋଇଦେବେ, ତାପରେ ଶୋଇଯିବେ। ସକାଳୁ ଉଠିଲା ପରେ ଆପଣ ଆଉ ଗୋଟେ ଫେସ୍ ପ୍ୟାକ୍ ୟୁଜ୍ କରିବେ, ଯେଉଁଟାକି ମୁଁ ଏବେ ଆପଣଙ୍କୁ କହିବି।
ଏଥିପାଇଁ ଆପଣ ଗୋଟେ ବାଉଲ୍ ଏଡ୍ କରନ୍ତୁ ଗୋଟେ ଚାମଚ ହନି। ନେକ୍ସଟ ଏଥିରେ ଏଡ୍ କରନ୍ତୁ ହାଫ୍ ଚାମଚ ଲେମନ୍ ଜୁସ୍। ଲେମନ୍ ଆଉ ହନି ଆମ ସ୍କିନ୍ରେ ଭଲ ବ୍ଲିଚ୍ର କାମ କରିବ, ଆମର ଡେଡ୍ ସ୍କିନ୍କୁ ରିମୁଭ୍ କରିବ, ତା ସହିତ ଆମ ଫେସ୍କୁ ପୁରା କ୍ଲିନ୍ ଆଉ କ୍ଲିୟର କରିଦେବ। ତାପରେ ଏ ଦୁଇକୁ ଭଲ ଭାବେ ମିକ୍ସ କରିନେବେ। ତାପରେ ଏହାକୁ ଫେସ୍ରେ ଆପ୍ଲାଏ କରିବେ।
ତ ଏହାକୁ ପୁରା ଫେସ୍ରେ ଲଗେଇଦେବେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବେ। ଫ୍ରେଣ୍ଡସ୍, ଏହାକୁ ୟୁଜ୍ କଲା ପରେ ଆପଣଙ୍କୁ ଆଉ ଫେସ୍ ୱାଶ୍ ୟୁଜ୍ କରିବାକୁ ପଡ଼ିବନି। ଆପଣଙ୍କ ଫେସ୍ ପୁରା ଗ୍ଲୋ କରିବାରେ ଲାଗିବ।
ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ। ତ ମିଶିବା ଆମର ନେକ୍ସଟ ଭିଡ଼ିଓରେ।
While we're ahead, don't think like